ମାରିଦିଅନ୍ତୁ ମତେ, ସେ ଭୁଜାଲି ହାଣି ଟିକ୍ ଟିକ୍ କରି ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ଏଇ ଯାହାର ଆଖି ନିଜ ଶବକୁ ଦେଖି କାନ୍ଦୁଛି, ସେ କଣ କେବେ କାହାକୁ ମାରିପାରିବ? ବରଂ ତୁ ଗୋଟେ କାମ କର, ମୋ ପୁଅକୁ ଯେମିତି ମାରି ଦେଇଛୁ ଠିକ ସେମିତି ଆମ ଦି ଜଣକୁ ମାରିଦେ। ଆରେ ଆମେ ବଞ୍ଚି ରହିଲେ ସିନା ପୁଅ କଥା ଭାବି ଭାବି ଢଳ ଢଳ କାନ୍ଦିବୁ। ଆମେ ମରିଗଲେ ସବୁ ଶେଷ। ଆଉ ଠିଆ ହେଲୁ କାହିଁକି? ଏଇ ନେ, ମାରିଦେ, ମାରିଦେ ଆମକୁ।
ନାଇଁ ବାବୁ, ଆପଣ ମତେ ମାରିଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ମତେ, ହେଲେ ଏମିତି କଥା କହି ମୋ କଲିଜାକୁ ଦି ଖଣ୍ଡ କରିଦିଅନ୍ତୁନି। ପ୍ରତିଶୋଧ ନେଇ ପାପ ଧୋଇବାରେ ମତେ ସୁଯୋଗ ଦିଅନ୍ତୁ।
ତୁ ଯୋଉ ପାପ କରିଛୁ, ଅମୃତକୁ ଢକ ଢକ କରି ପିଇଦେବି, ତୋର ସେ ପାପ କେବେ ବି ଧୋଇ ଯିବନି।
ସେଇଥିପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି। ହେ ମା, ଏ ଭକ୍ତ ଆଜି ତା ଅପରାଧ ସ୍ୱୀକାର କରୁଛି। ତମେ କରୁଣାର ବାରି ଦେଇ ତମେ ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ ମତେ।
ବାବୁ, ହାଜିରା ଚୋରର ମୁଣ୍ଡ କାଟ ନାହିଁ, ଏଇ କଥା ଶାସ୍ତ୍ର କହିଛି। ଶାସ୍ତ୍ରର ସେଇ ପଦିଏ କଥା ନ୍ୟାୟରେ ମୋ ସ୍ୱାମୀକୁ କ୍ଷମା କରିଦେବା ଆପଣଙ୍କର ଧର୍ମ। ମୁଁ ଆପଣଙ୍କ ପାଖରେ ହାତ ପାତି ଭିକ ମାଗୁଛି ବାବୁ, ଧର୍ମାବତାର ହେଇ ଆପଣ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଇ କ୍ଷମା କରିବାକୁ ମୁଁ କିଏ? ମୁଁ ତ କେବଳ ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ତା ଜୀବନରେ ଅନେକ କିଛି ହରେଇ ସାରିଛି। କ୍ଷମା ଦେବାର ଅଛି ଯଦି ସିଏ ଦେବେ, ଆଉ ଦଣ୍ଡ ଦେବାର ଯଦି ଅଛି ସିଏ ହିଁ ଦେବେ। ତା ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି, ଶେଷ।
ମଥାରେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁର ହରେଇଛି, ପାଦରେ ଛୋଟିଆ ବେକରେ ମଙ୍ଗଳସୂତ୍ର ହରେଇଛି, ସୁଖ ଦୁଃଖର ସାଥୀ ହରେଇଛି, ସ୍ୱାମୀକୁ ହରେଇଛି।
ତାହେଲେ କୁହନ୍ତୁ ମା, ମତେ ଦଣ୍ଡ ମିଳିବ ନା କ୍ଷମା ମିଳିବ? ମୁଁ ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନିଆଁରେ ମୁଁ ଜଳିବି?
କୁହ ମା, କୁହ।
କୁହ ମା, କୁହ।
ମୁଁ ତମକୁ କ୍ଷମା ଦେବି, କିନ୍ତୁ ମୋର ତିନିଟା ସର୍ତ୍ତ ତମକୁ ମାନିବାକୁ ପଡିବ।
ମାନିବୁ ମା, ଆମେ ତମର ସବୁ ସର୍ତ୍ତ ମାନିବୁ। କୁହ ମା, କଣ ସେ ସର୍ତ୍ତ?
କୁହନ୍ତୁ ମା, ଆପଣ ଯଦି ମୋ ସ୍ୱାମୀକୁ କ୍ଷମା କରିଦେବେ ତାହେଲେ ଆପଣ ଯେକୌଣସି ସର୍ତ୍ତ କହିବେ ଆମେ ସ୍ୱାମୀ ସ୍ତ୍ରୀ ନିଶ୍ଚୟ ମାନିବୁ।
ମୋର ପ୍ରଥମ ସର୍ତ୍ତ, ତମେ ଯେମିତି ମୋ ସ୍ୱାମୀକୁ ମାରି ଦେଇଛ, ମୋ ସ୍ୱାମୀକୁ ମାରି ମତେ ଏକା ଏକା କାନ୍ଦିବା ପାଇଁ ବାଧ୍ୟ କରିଦେଇଛ, ଠିକ ସେମିତି ଆଜିଠାରୁ ତମେ ତମ ସ୍ତ୍ରୀ ଠାରୁ ଅଲଗା ରହିବ।
ନାଇଁ ମା, ଏ ଅନ୍ୟାୟ ସର୍ତ୍ତକୁ ମୁଁ ମାନି ନେଇପାରିବିନି, କେବେ ମାନି ନେଇପାରିବିନି। ଏବେ ଏବେ ଆମ ପିଲାଟା ମରିଛି, ପେଟରେ ପେଟେ ଦୁଃଖ, ଆଖିରେ ଆଖିଏ ଲୁହକୁ ନେଇ। ନାଇଁ ନାଇଁ ନାଇଁ, ଅସମ୍ଭବ, ଅସମ୍ଭବ।
ନା, ଏଇଟା ସମ୍ଭବ। ଆଜିଠାରୁ ତମେ ମୋ ପାଖରୁ ଅଲଗା ରହିବ। ଆମ ଦେହ ସିନା ଅଲଗା ହବ, ହେଲେ ମନ ତ ନୁହଁ।
ଆରେ କଣ ସବୁ ତୁ?
ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ପାପ କରିଛ, ପ୍ରାୟଶ୍ଚିତ କରିବା ପାଇଁ ଡରୁଛ କାହିଁକି? ମା, ଆମେ ଆପଣଙ୍କ ସର୍ତ୍ତରେ ରାଜି।
ମୋର ଦ୍ୱିତୀୟ ସର୍ତ୍ତ, ଆଜିଠୁ ତମ ସ୍ତ୍ରୀ ଠାରୁ ଅଲଗା ରହି ତମେ ଏଇଠି ରହିବ। ଆମେ ଯାହା ଖାଇବୁ ତମେ ସେଇଆ ଖାଇବ, ବାରଣ୍ଡାରେ ଶୋଇବ।
ନାଇଁ ନାଇଁ, ଏ ଅନ୍ୟାୟ ସର୍ତ୍ତକୁ ମୁଁ ମାନି ନେଇପାରିବିନି, କେବେ ମାନି ନେଇପାରିବିନି।
ତୁମକୁ ମାନିବାକୁ ହବ।
ଆରେ କଣ ସବୁ ତୁ କହିଯାଉଛୁ?
ଚୁପ୍ କର ତମେ। ମା, ଆପଣଙ୍କର ଏ ସର୍ତ୍ତରେ ବି ଆମେ ରାଜି।
ମୋର ତୃତୀୟ ସର୍ତ୍ତ, ଯୋଉ ଲୋକଟା ମୋ ସ୍ୱାମୀକୁ ମାରି ଦେଇଛି ସିଏ ଏବେ ଏଇଠି ତା ସ୍ତ୍ରୀକୁ ମାଡ଼ ମାରି ଏଠୁ ବିଦା କରିବ। କଥା ଥିଲା ଅଲଗା ରହିବାକୁ, କିନ୍ତୁ ଏକାଠି ନୁହଁ।
ନାଇଁ ମା, ଏ ଅନ୍ୟାୟ ସର୍ତ୍ତକୁ ମୁଁ ମାନି ନେଇପାରିବିନି, କେବେ ମାନି ନେଇପାରିବିନି ମୁଁ।
ପାରିବିନି ନୁହଁ, ତମକୁ ପାରିବାକୁ ହବ। ଆଉ ତମେ ନ ପାରିଲେ ଏଠି ମହାପ୍ରଳୟ ହବ।
ହେଇଯାଉ, ହେଇଯାଉ ମହାପ୍ରଳୟ।
ସେଇ ମହାପ୍ରଳୟ ହବା ଆଗରୁ ଏଇଠି ମାଙ୍କ ସାମ୍ନାରେ ତମେ ତମ ନିଜ ହାତରେ ମାଡ଼ ମାରି ମତେ ଏଇ ଘରୁ ବାହାର କରିବ।
କଣ କହୁଛୁ? ଆଁ,
ଏ ଦୁନିଆ ଆଜି ଦେଖିବ ଆଉ ଶିଖିବ, ପର ଘର ଭାଙ୍ଗିଦେଲେ ନିଜ ଘର କେମିତି ଆପେ ଆପେ ଭାଙ୍ଗିଯାଏ। ମାର, ମାର ମତେ, ମାର।
ନାଇଁ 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 ନାଇଁ, ମୁଁ ତତେ ମାରି ଯଦି ମୋ କଥା
ତମକୁ ତ